ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଲୋକଙ୍କ ସୁବିଧା ପାଇଁ ସରକାରଙ୍କର ଅନେକ ଯୋଜନା ଆସୁଛି, କୋଟି କୋଟି ଟଙ୍କା। କିନ୍ତୁ ବାସ୍ତବରେ ସବୁ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉଛି ନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଛି ଟଙ୍କା? ସରକାରଙ୍କ ସବୁ ଯୋଜନାରେ କାମ ପାଇଁ ଆସୁଥିବା ଟଙ୍କାରେ ବ୍ୟାପକ ହେରଫେର ହେଉଥିବା ନଜରକୁ ଆସୁଛି। ଗରିବ ସାଧାରଣ ଲୋକଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ଭୁଆଁ ବୁଲାଇ ମାଲାମାଲ ହେଉଛନ୍ତି ସରକାରୀ ବଡ଼ପଣ୍ଡାମାନେ। କିନ୍ତୁ ସାଧାରଣ ଲୋକଟିଏ ଯେଉଁ ଗରିବକୁ ସେଇ ଗରିବ, ପାଉନି ଯୋଜନାର ଲାଭ। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଗରିବ ନିରୀହ ଲୋକଙ୍କୁ ଭୁଆଁ ବୁଲାଇ କିପରି ହଡ଼ପ ହୁଏ ଟଙ୍କା, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ନୀଳଗିରି କୋଅପରେଟିଭ ବ୍ୟାଙ୍କରେ ସାମ୍ନାକୁ ଆସିଛି ଋଣ ଜାଲିଆତି। ଆଦୌ ବ୍ୟାଙ୍କ ଦ୍ୱାର ମାଡ଼ି ନଥିବା ଭୂମିହୀନ ଲୋକଙ୍କ ନାଁରେ ଋଣ ଉଠାଇ ମିଲିଭଗତରେ ଟଙ୍କା ଖାଇଯାଇଛନ୍ତି। ଆରଟିଆଇରୁ ଏହି ଗୁମର ଖୋଲିବା ପରେ ଏବେ ଏହି ଘଟଣାକୁ ନେଇ ନୀଳଗିରିରେ ଚର୍ଚ୍ଚା। ତଦନ୍ତ ପରେ ଖୋଦ୍ ସମବାୟ ସମିତି ସମ୍ପାଦକଙ୍କୁ ସସ୍ପେଣ୍ଡ କରାଯାଇଛି।
ଥରେ ନଜର ପକାଇ ଦିଅନ୍ତୁ ମୋ ପଛପଟରେ ଥିବା ଏ ଗରିବ ନିରୀହ ଆଦିବାସୀ ଲୋକମାନଙ୍କୁ, ଯେଉଁମାନଙ୍କ ନାଁରେ ସରକାରଙ୍କ ଠାରେ ଅନେକ ଯୋଜନା ଅଛି, ହେଲେ ଯୋଜନା ନାଁରେ କିଭଳି ଠକେଇ ଚାଲିଛି ନୀଳଗିରିରେ, ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଋଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଜାଲିଆତି। ଜମିହୀନ ଲୋକଙ୍କ ନାଁରେ ଉଠିଛି କୃଷି ଋଣ। ଯେଉଁ ଲୋକ ଦିନେ ବ୍ୟାଙ୍କ ଦୁଆର ମାଡ଼ି ନାହିଁ, ଯାହାର ଚାଷ ଜମି ଖଣ୍ଡେ ନାହିଁ, ସେମାନଙ୍କ ନାଁରେ ସେମାନଙ୍କ ଅଜାଣତରେ ଉଠିଛି କୃଷି ଋଣ। ଜଣକ ପିଛା 49,500 ଟଙ୍କା ଲେଖାଏଁ ଉଠିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଗରିବ ନିରୀହ ଲୋକମାନେ ଋଣ ବାବଦରେ କିଛି ବି ଜାଣିନାହାନ୍ତି। ଇଏ ହେଉଛନ୍ତି ନୀଳଗିରି ବ୍ଲକ ଜାମୁଢି ଗାଁର ଫୁଲମଣି ଖେଜୁରିଆ। ଖଟିଲେ ଖାଆନ୍ତି, ଋଣ କଥା କେବେ ଚିନ୍ତା କରିନଥାନ୍ତି। ହେଲେ ତାଙ୍କ ନାଁରେ ବ୍ୟାଙ୍କରୁ କିଏ ଏତେ ଟଙ୍କା ଋଣ ଉଠାଇଥିବା ଜାଣିବା ପରେ ଏବେ ତାଙ୍କ ଆଖିରେ ଲୁହ ରହୁନି। ସମାନ ଅବସ୍ଥା ମିନତୀ ଖେଜୁରିଆଙ୍କର। ସେ ବି ହୋଇଛନ୍ତି ଠକାମିର ଶିକାର।
ତାପରେ କହିଲେ ଆଧାର ଫଟୋରେ ଆଉ ଭୋଟ ଫଟୋରେ ହେଇଯିବ, ଆଉ 3 କପି ଫଟୋ ଦେଲେ, ତେବେ ରେସନ କାର୍ଡ଼ କହିଲେ ଦେଇତେ। କହିଲେ ହେଲା 5000 ଟଙ୍କା ଲେଖା ଫ୍ରି ଆସିଛି, ତୁମେ ପାଇବ। ଆଉ ଆମେ କହିଲେ ନା, ଋଣ ଫୁଣ ହେଲେ ଆମେ କରିବା ନା, ଆମେ ଗରିବ ଲୋକ ସୁଝି ପାରିବା ନା। ନା, ସେ 5000 ଟଙ୍କା ପୁରା ଫ୍ରି ଆସିଛି, ତୁମେ ନେବ କହିକି ହେଲା ନେଇଗଲା। 49,000 ଟଙ୍କା କହିଲା, ଆଉ କମ୍ ଟଙ୍କା ନା, ଆମେ ସୁଝି ପାରିବାନି।
ହଁ, ସେଇ ଡକୁମେଣ୍ଟ ନେଲା, ଛାଡ଼ ପଇସା ପାଇବ, ଆଉ ଫ୍ରିରେ ଆଇଛି 5000 ଲେଖା, ଗରିବ ଲୋକକୁ କହିକି ନେଇକି ଗଲା। ଆଉ ଆମେ ତ ଗରିବ ଲୋକ, ଆମେ କାହିଁକି ବ୍ୟାଙ୍କ ଯିବା? ଆମେ ତ ଆଣିକି ସୁଝି ପାରିବାନି, କାହିଁକି ସେ ଋଣ ଫୁଣ ଆମେ କରିବା କଣ? ଆମେ ନା ବ୍ୟାଙ୍କ ଦେଖିନି କି ଯାଇନି ଆମେ ଦିନେ ବୋଲି।
ଆମକୁ କହିଲେ ଆଧାର କାର୍ଡ଼ ଦେଇ ଆଜ୍ଞା ଆଣ, ପଇସା ପାଇବ, ଆମ ଫ୍ରି ପାଇବ, ଅମୁକ ପାଇବ କହିକି ନେଇଗଲା ଡକୁମେଣ୍ଟ। ଆମର ଦସ୍ତଖତ ନାହିଁ, ଟିପ ନାହିଁ, କିଛି ନାହିଁ। ସେ ଉଠେଇ ଦେଇକି ପଇସା ସବୁ ଖାଇଲାଣି। ଆମେ ଦେଇଥିଲେ ଦେବୁ, ଆମ ଲାଭ କିସ ହେଲା? ଆମେ ତ ଧାଇଁ ଧାଇଁ ବୁଲୁଛେ, କାନ୍ଦି କାନ୍ଦି ବୁଲୁଛେ, କିସ କରିବା ଆମେ?
ଲୋକଙ୍କ ଅଭିଯୋଗ, ସଜନାଗଡ଼ ଲ୍ୟାମ୍ପସର ସମ୍ପାଦକ ଲୋକ ପଠାଇ ସରକାରଙ୍କ ଏକ ଯୋଜନାରେ ମାଗଣାରେ 5000 ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ଲୋକଙ୍କଠୁ ଡକୁମେଣ୍ଟ ନେଇଥିଲେ। ଏହାର କିଛିଦିନ ପରେ ସେହି ଡକୁମେଣ୍ଟ ଆଧାରରେ ସେମାନଙ୍କ ବିନା ଦସ୍ତଖତରେ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ତେବେ 5000 ତ ଦୂରର କଥା, କେହି ଟଙ୍କାଟିଏ ବି ପାଇନାହାନ୍ତି। କିନ୍ତୁ ପ୍ରତି ବ୍ୟକ୍ତି ପିଛା 49,500 ଲେଖାଏଁ ଉଠିଛି। ଇଏ ନୂଆସାହି ଗାଁର ପ୍ରଫୁଲ୍ଲ ବେତପାଣିଆ ଓ ତାଙ୍କ ସ୍ତ୍ରୀ। ଏହି ଦମ୍ପତିଙ୍କ ନାଁରେ ଟଙ୍କା ଉଠାଯାଇଛି। ଜାମୁଢିର ଭାରତୀ ରଣାସିଂହା ମଧ୍ୟ ହୋଇଛନ୍ତି ଠକାମିର ଶିକାର। ଏବେ ଚିନ୍ତା, କେମିତି ସୁଝିବେ ଋଣ?
ମୋ ନାଁରେ 49,500 ଆଉ ମୋ ସ୍ତ୍ରୀ ନାଁରେ 49,500, ଏତିକି ଲେଖା ଉଠେଇ ନେଇଯାଇଛନ୍ତି। ନା, ପ୍ରକୃତ ମୁଁ ଆଣିନି ବ୍ୟାଙ୍କକୁ, ମୁଁ ସେ ସେକ୍ରେଟାରୀକି ବି ଦେଖିନି କି ସେ ମ୍ୟାନେଜରକୁ ବି ଦେଖିନି।
ତ ଋଣ ନୁହେଁ, ସେଟା ଫ୍ରି ପଇସା କହିକିରି ଆମକୁ ନେଇଥିଲେ ଡକୁମେଣ୍ଟ। ଆମେ ବ୍ୟାଙ୍କ ବି ଯାଇନି କି ପଇସା ବି ଉଠେଇନି। ଏବେ ଆମେ ସେଇ ଆମର ବ୍ୟାଙ୍କର ଆଗେ ଥିଲା ସେଇ କିସ କୁନା ପାତ୍ର ନା କିସ, ସିଏ ତାଙ୍କ ପାଖକୁ ସବୁ ରସିଦ ଆସିଛି। ସିଏ ଆମ ଜାତିର ଲୋକ, ସିଏ ଆମକୁ ଡାକିକି କହିଲା, ଦେଖ ଏଇଗା ତ ତୁମ ନାଁର ବାହାରୁଛୁ, ଇଏ ତୁମ ନାଁ କି? ଇଏ ପଚାରିଲେ, ହଁ କହିଲେ, ହଁ ଆମେ ତ ଆମର ନାଁ ଏମିତି ସେମିତି, ଆଉ ଆମ ଗାଁ ନାଁ ବି ବାହାରୁଛୁ। ତାପରେ ଆମେ କିଛି କରିବା କୁହ ନା, ଆମେ ପଇସା ଆମେ ପାଇନେ, କେମିତି ସୁଝିବା?
ଲୋକଙ୍କ ଅଗୋଚରରେ କିଏ ଉଠାଇଛି ଟଙ୍କା, ସେ ନେଇ ଆରଟିଆଇରୁ ତଥ୍ୟ ମଗାଯିବା ପରେ ଖୋଲିଛି ଭାନୁମତି ପେଡ଼ି। ଡକ୍ୟୁମେଣ୍ଟ ଫର୍ଜରୀ କରି ବିନା ଦସ୍ତଖତରେ କିପରି ଟଙ୍କା ଉଠିଲା, ତାର ତଦନ୍ତ ପାଇଁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ।
ଯେ ଲୋକମାନେ ଲୋନ୍ ନେଇନାହାନ୍ତି ତାଙ୍କ ନାଁ ବାହାରୁଛି, ଆଉ ସେମାନେ ସମ୍ପୂର୍ଣ୍ଣ ଲୋନ୍ ନେଇନାହାନ୍ତି, ସେମାନେ ଲୋନ୍ ବାବଦରେ ପୁରା ଅଜ୍ଞ। ହଁ, ନା, ଅଧ କୋଟି ପାଖାପାଖି ହେବ ବୋଲି ଅନୁମାନ ଯାହା, ଆମେ ତ ସମ୍ପୂର୍ଣ୍ଣ ତାକୁ ତଥ୍ୟ ଜାଣିନାହୁଁ ଆଉ, କିନ୍ତୁ ଅଧ କୋଟି ପାଖାପାଖି ମାନେ ଘୋଟାଲା ହେଇଛି।
ଯୋଜନା ଦେଖିକି ତାଙ୍କ
ହଁ, ଡକୁମେଣ୍ଟ ସବୁ ଫଲ୍ସ କରାହେଇଛି। ଜମି ଜଣଙ୍କ ନାଁର କିନ୍ତୁ ଆଉ ଜଣଙ୍କ ନାଁରେ ତାକୁ ଇଏ କରାହେଇଛି, ତାକୁ ଫଟୋସପରେ।
ଲୋଭ ଦେଖିକି ଆଣିଛନ୍ତି ନା କ'ଣ?
ହଁ, ଆମେ ଚାଷ କରୁଛୁ, ଆଉ କିଛି ଅନ୍ୟାନ୍ୟ ଜିନିଷ ପ୍ରୋଜେକ୍ଟ କିଛି କରିବୁ, ଛେଳି ଫାର୍ମ, କୁକୁଡ଼ା ଫାର୍ମ କି ଗାଈ ଫାର୍ମ ଏମିତି କରିବୁ। ଆଉ ଏମ୍ଟି ଲୋନ୍, ଏଫ୍ଟି ଲୋନ୍ ଦୁଇ ପ୍ରକାର କରିଛନ୍ତି। ଆଉ
ଆମେ ଚାହୁଁଛେ ଯେ ଲୋକମାନଙ୍କ ନାଁରେ ଲୋନ୍ ହେଇଛି ସେ ପଇସା ତାଙ୍କ ଉପରେ ରିକଭରି ହେବ। ଦ୍ୱିତୀୟତଃ ଏମାନେ ସରକାରଙ୍କ ତରଫରୁ ଦଣ୍ଡ ପାଇବା ଦରକାର।
ଯାତ୍ରା ମାନେ
ହଁ, ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବା ଦରକାର।
ଠକାମିର ଶିକାର ଲୋକେ ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ପରେ ଘଟଣାର ତଦନ୍ତ କରାଯାଇ ସଜନାଗଡ଼ ଶାଖା ସମ୍ପାଦକ ମନୋଜ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏହି ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ନଥିବା ସେ ସଫେଇ ଦେଇଛନ୍ତି।
ଟଙ୍କା ମୁଁ ଆଣେ ନାହିଁ, ନା, ଟଙ୍କା ମୁଁ ଆଣେ ନାହିଁ, ଟଙ୍କା ଡାଇରେକ୍ଟ ଲୋକ ନିଅନ୍ତି। ସସ୍ପେଣ୍ଡଟା ତ ମୋତେ ହେଇଛି ମୋର ଅଲଗା, ମୁଁ 5 ଜଣଙ୍କ ଇଏରେ ଦେଇଥିଲି, ତାଙ୍କୁ ମିସବିହେଭ୍ କରିଛି, ସେମାନେ ଦେଇଥିଲେ। ଆପଣ ସସ୍ପେଣ୍ଡ ଅର୍ଡ଼ରଟା ଏମ୍ଡିଙ୍କ ପାଖରୁ ଦେଖନ୍ତୁ କ'ଣ ଲେଖା ହେଇଛି। ନା, ମୁଁ ଆଦୌ କାହାରି ପାଖରୁ ଟଙ୍କା ମୁଁ ନେଇନି କି ଇଏ ନାହିଁ।
ପ୍ରାୟ ଅଧ କୋଟି ଟଙ୍କାର ଏହି ମହାଘୋଟାଲା କଥାକୁ ସ୍ୱୀକାର କରିଛନ୍ତି ସମବାୟ ସମିତି ସହକାରୀ ନିବନ୍ଧକ। ଘଟଣାରେ ଜଣକୁ ନିଲମ୍ବିତ କରାଯାଇଥିବା ସେ କହିଛନ୍ତି। ସେପଟେ ନୀଳଗିରି ଲ୍ୟାମ୍ପସ୍ ଦାୟିତ୍ୱରେ ଥିବା ଏମ୍ଡିଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କ ଅଜାଣତରେ ଏପରି ହୋଇଛି।
ୱିଦାଉଟ୍ ଏମ୍ଡି ସିଗ୍ନେଚରରେ ସେ କରିଛି, ନଲେଜ ଏମ୍ଡିଙ୍କର ନାହିଁ କି ଆଡ଼ମିନିଷ୍ଟ୍ରେଟରଙ୍କ ନଲେଜ ବି ନାହିଁ। ସେଟା ଆମ ସଭା ବହିରେ ବି ସ୍ଥାନ ପାଇନାହିଁ, କ୍ରେଡ଼ିଟ୍ ଲିମିଟ୍ ହେଇନାହିଁ। ଏବଂ ଯଦି ସେ ପ୍ରକୃତରେ କରିଛି, ସେ ତ ସାମ୍ନାକୁ ବି ଆସୁନାହିଁ। ଇନକ୍ୱାରି ହେଲା, ତଦନ୍ତରେ ବି ଅଫିସରଙ୍କୁ ସହଯୋଗ କଲା ନାହିଁ। ତାପରେ ଯଦି ପ୍ରକୃତରେ ସିଏ କରିଛି, ତାହେଲେ ସେଥିପାଇଁ ବ୍ୟାଙ୍କ ଦାୟୀ ରହିବ। ବ୍ୟାଙ୍କ ମ୍ୟାନେଜର କେମିତି ବି ତାକୁ ଯେ ଫାଇନାନ୍ସ କରିଦେଲେ, ଏମ୍ଡି ଦସ୍ତଖତ ହେଇନାହିଁ, କରିଦେଲେ ଏବଂ ସେ ଲୋକ ବ୍ୟାଙ୍କକୁ ଯାଇନାହାନ୍ତି, ତାଙ୍କର ଲକ୍ଷ ଲକ୍ଷ ଟଙ୍କା କେମିତି ସେମାନେ ଉଠେଇ ନେଲେ, ସେଇଟା ଗୋଟେ ତଦନ୍ତ ହେବା ଆବଶ୍ୟକ। ସେ ଯିଏ ଋଣୀ ବି ଋଣ ଯାହା ନାଁରେ ହେଇଛି, ସେମାନେ ବି ମୋତେ ଜାଣିନାହାନ୍ତି, ମୁଁ ବି ତାଙ୍କୁ ଜାଣିନି କି ସେମାନେ କେହି ଦିନ ମୋତେ ଲିଖିତ ଅଭିଯୋଗ ବି କରିନାହାନ୍ତି।
ସେଇ ବ୍ରାଞ୍ଚରେ କିଛି ଘୋଟାଲା ମାନେ ଲୋକମାନଙ୍କୁ ଲୋନ୍ ଦେବାର କିଛି ଇରେଗୁଲାରିଟି ଦେଖାଯାଇଛି। ହେଲା, ପ୍ରଥମତଃ ଗୋଟେ ପିଟିସନ୍ ଆସିଥିଲା 5 ଜଣଙ୍କ ଏଗନେଷ୍ଟରେ ଇରେଗୁଲାର ଫାଇନାନ୍ସ ହେଇଥିଲା ବୋଲି। ତାକୁ ଆମେ ଇନକ୍ୱାରି କଲୁ। ଇନକ୍ୱାରି ଏଷ୍ଟାବ୍ଲିଶ ହେଲା ଯେ ହଁ, ଇରେଗୁଲାର ଫାଇନାନ୍ସ ହେଇଥିଲା। ସେଇ ଇନକ୍ୱାରି ରିପୋର୍ଟ ବଳରେ ଆମେ ସେଇଠି ଯିଏ ଫାଇନାନ୍ସ କରିଥିଲେ ଇରେଗୁଲାର, ତାଙ୍କୁ ସସ୍ପେଣ୍ଡ କରାହେଇଛି। ଘୋଟାଲା ହେଇଛି ବୋଲି ଅଛି।
ଗରିବ ନିରୀହ ଆଦିବାସୀଙ୍କୁ କିଏ ପ୍ରଲୋଭନ ଦେଖାଇ ହାତେଇଲା ଡକୁମେଣ୍ଟ? ଏହି ହରିଲୁଟ୍ ପଛରେ କେବଳ କୋଅପରେଟିଭ ସେକ୍ରେଟାରୀ ନା ଆଉ କାହାର ରହିଛି ସମ୍ପୃକ୍ତି? ବ୍ୟାଙ୍କ ମ୍ୟାନେଜରଙ୍କ ସମ୍ପୃକ୍ତି ବିନା କିପରି ଉଠିପାରେ ଟଙ୍କା? ଏ ସମ୍ପର୍କରେ କୋଅପରେଟିଭ ବ୍ୟାଙ୍କ ମ୍ୟାନେଜର ଖଗେନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନାହାନ୍ତି।
ଘଟଣା ସାମ୍ନାକୁ ଆସିବା ପରେ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ହେଲେ ଲୋକଙ୍କ ମୁଣ୍ଡରେ ଥିବା ଋଣଭାରକୁ ଶୁଝିବା ପାଇଁ ପ୍ରଶାସନ କିଭଳି ପଦକ୍ଷେପ ନେବ ଓ ଆଗକୁ ଏଭଳି କାର୍ଯ୍ୟକ୍ରମ ନ ରହିବ, ତା ଉପରେ ଲୋକଙ୍କ ନଜର। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ଘରେ ଘରେ ତିଆରି ହେବ ପାଇଖାନା, ସଫାସୁତୁରା ରହିବ ପରିବେଶ ଏବଂ ସ୍ୱଚ୍ଛ ହେବ ଗାଁ। ତେଣୁ ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା, ଏ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବାଟ ଓଗାଳୁଛି ଦୁର୍ନୀତି। ସରକାରୀ ଅଧିକାରୀ ଏବଂ କର୍ମଚାରୀ ମିଳିମିଶି ହଡ଼ପ କରୁଛନ୍ତି ସରକାରୀ ଟଙ୍କା। କେତେବେଳେ ନକଲି ବିଲ୍ କରି ଟଙ୍କା ଉଠାଯାଉଛି ତ ଆଉ କେତେବେଳେ ମଲା ଲୋକଙ୍କ ନାଁରେ ଟଙ୍କା ଉଠୁଛି। ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାରେ କେମିତି ପାଇଖାନା ଖାଇଛନ୍ତି ସରକାରୀ ବାବୁ, ତାର ଏକ୍ସକ୍ଲୁସିଭ୍ ଦସ୍ତାବିଜ ଲାଗିଛି ଓଟିଭି ହାତରେ। ଗ୍ରାଉଣ୍ଡ ଜିରୋକୁ ଯାଇ ଖୋଳତାଡ଼ କରିବା ବେଳେ ସାମ୍ନାକୁ ଆସିଛି ଏ ସତ।
ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଜଣେ ଠିକାଦାରଙ୍କ ଭଡ଼ା ଘରେ ଚାଲିଥିଲା ଜେଇଙ୍କ camp office. Balangir palace line ଛକରେ ଥିବା ଏକ ଘରୋଇ ହୋଟେଲର ରୁମ୍ ନମ୍ବର 102କୁ ଭଡ଼ାରେ ନେଇଥିଲେ ଝାରସୁଗୁଡ଼ାର ଠିକାଦାର ପପୁ ଲୋଧା। ଏହି ରୁମ୍ରେ ଉଭୟ ପପୁ ଲୋଧା ଓ ପୁଇନ୍ତଳା ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ଜେଇ ମନୋଜ ମାଝୀ ରହୁଥିଲେ। ଏଇଠି ଚାଲିଥିଲା ସ୍ୱଚ୍ଛ ଭାରତ ଯୋଜନାର କ୍ୟାମ୍ପ ଅଫିସ୍। ତେବେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିବା ପରେ 102 ରୁମ୍ରୁ ମିଳିଥିଲା ମାଳମାଳ ଫାଇଲ୍।
କେବଳ ବଲାଙ୍ଗୀର ନୁହେଁ, ସମ୍ବଲପୁର ଜିଲ୍ଲାର ବି ସ୍ୱଚ୍ଛ ଭାରତ ଯୋଜନାର ଅନେକ ଫାଇଲ୍ ମିଳିଥିଲା। ଏପରିକି ଯୋଜନାରେ ସମ୍ପୃକ୍ତ ଥିବା ଏସ୍ଏଚ୍ଜିମାନଙ୍କ ଷ୍ଟାମ୍ପ, ସିଲ୍ ସବୁକିଛି ମହଜୁଦ ଥିଲା। ଘର ଭିତରେ ଏତେ ଫାଇଲ୍ ଦେଖି ଅବାକ ହୋଇଯାଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ। ଏହାପରେ ରୁମ୍କୁ ଜଉମୁଦ ଦେଇ ସିଲ୍ କରିଥିଲେ। ଜେଇ ମନୋଜ ମାଝୀ ସବୁ କାଗଜପତ୍ର ତିଆରି କରୁଥିବା ବେଳେ ବାମ ଡାହାଣ କାମ କରୁଥିଲେ ଠିକାଦାର ପପୁ ଲୋଧା। ଶୁଣନ୍ତୁ ଛାନଭିନ ପରେ କ'ଣ କହୁଛନ୍ତି ସମ୍ପୃକ୍ତ ଜେଇ ଓ ଜିଲ୍ଲାପାଳ।
ସାର୍, ମୁଁ ରୁମ୍ରେ ରହୁଛି ଆଉ ଅଫିସରେ ଜାଗା ନାହିଁ, ଗଦରେଜ ଫଦରେଜ ନାହିଁ। ମଝିରେ ବର୍ଷା ହେଇଥିଲା, ଏତେ ବର୍ଷା ହେଇଥିଲା କାଗଜପତ୍ର ଭାସି ଯାଇଥିଲା ଆଜ୍ଞା। ଗ୍ରାଉଣ୍ଡ ଫ୍ଲୋରରେ ଥିଲା, ସବୁ ଭାସିଗଲା। ସେଥିପାଇଁ ମୁଁ ଆଣିକି ଏଠି ରୁମ୍ରେ ରଖିଥିଲି।
ୱିଥ୍ ଡ୍ୟୁ ପରମିଶନ ଆଣିଥିଲେ ତ ବିଡିଓଙ୍କର?
ହଁ, ମୁଁ ବିଡିଓ ସାର୍ଙ୍କୁ କହିଥିଲି ସାର୍, କହିଥିଲି।
ଇଏ ଏକ୍ଜିଷ୍ଟିଂ ବିଡିଓଙ୍କୁ?
ନାଇଁ ସାର୍, ପୂର୍ବ ବିଡିଓ ସେ ଏତେବେଳେ ନଥିଲେ ସାର୍, ସେ ଟାଇମ୍ରେ ମୁଁ ଆଣିଥିଲି।
RWS Puintala ବ୍ଲକରେ ପାଇଖାନା ଉପରେ HHL ଉପରେ କିଛି ଘୋଟାଲା ହେଇଛେ। ତାର ଉପରେ ଆମେ ଆସିକରି ହୋଟେଲ ର 102 ନମ୍ବର ରୁମ୍କୁ ତଲାସି କରବାର ଜଣାଯାଉଛି ଯେ ଏଠି ଗୁଡ଼ାଏ ରିଲେଟେଡ୍ ଡକୁମେଣ୍ଟ ମିଲୁଛେ। How far it is related to that scam, ଆମେ ଏଟା ତଦନ୍ତ ଚାଲିଛେ ଏବଂ ଏଟା ତଦନ୍ତ ପରିସରଭୁକ୍ତ ଅଛି।
ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ପିସି କାରବାରକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ପୁଇନ୍ତଳା ବ୍ଲକରେ ଏବେ ପାଇଖାନା ଦୁର୍ନୀତିକୁ ନେଇ ଚର୍ଚ୍ଚା। ଅନେକ ଲୋକଙ୍କ ନାଁରେ ନକଲି ବିଲ୍ କରି ଉଠିଛି ଟଙ୍କା। ଇଏ ହେଉଛନ୍ତି ଛତାମଖନା ପଞ୍ଚାୟତ ପଡ଼ିଆବାହାଲ ଗାଁର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଶ୍ରୀକର ପ୍ରଧାନ। ନିୟମ ଅନୁଯାୟୀ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ପାଇବାକୁ ଅଯୋଗ୍ୟ, କିନ୍ତୁ ଶ୍ରୀକର ପ୍ରଧାନଙ୍କୁ ମିଳିଛି ସରକାରୀ ଶୌଚାଳୟ। ନିଜର ଦୁଇ ମହଲା କୋଠା ଭିତରେ ନିର୍ମାଣ କରିଛନ୍ତି ସରକାରୀ ପାଇଖାନା। ବଡ଼ କଥା ହେଉଛି, ଶ୍ରୀକର ପ୍ରଧାନ ବ୍ଲକରୁ ଗୋଟିଏ ଶୌଚାଳୟ ପାଇଥିବା ବେଳେ ତାଙ୍କ ନାଁରେ ବିଲ୍ କରି ଦୁଇ ଦୁଇ ଥର 12,000 ଟଙ୍କା ଲେଖାଏଁ ଉଠାଯାଇଛି। 2019 ଡିସେମ୍ବର 21 ତାରିଖରେ ବିଲ୍ ହୋଇ 12,000 ଟଙ୍କା ଉଠାଯାଇଛି। ପୁଣି ଥରେ 2020 ଜାନୁଆରୀ 8 ତାରିଖରେ ଶ୍ରୀକରଙ୍କ ନାଁରେ ସେହି ସମାନ ସ୍ୱୟଂ ସହାୟକ ଗୋଷ୍ଠୀର ଆକାଉଣ୍ଟକୁ ଯାଇଛି 12,000। ଆଉ ଜଣେ ହିତାଧିକାରୀ ପରଶୁରାମ ଡାଙ୍ଗଙ୍କ ମଧ୍ୟ ସମାନ ଅବସ୍ଥା। ପରଶୁରାମଙ୍କ ସ୍ତ୍ରୀ ସ୍ୱର୍ଣ୍ଣରେଖା ଡାଙ୍ଗ ଏବଂ ଝିଅ ଜ୍ୟୋତ୍ସ୍ନାମୟୀ ଡାଙ୍ଗଙ୍କ ନାଁରେ ଦୁଇଟି ବିଲ୍ କରି ଉଠାଯାଇଛି 24,000 ଟଙ୍କା। ଦୁଇ ଜଣଙ୍କ ନାଁରେ ଦୁଇଟି ଶୌଚାଳୟ ନିର୍ମାଣ ହୋଇଛି, ହେଲେ ବିଲ୍ ହୋଇଛି ଚାରିଟି ପାଇଖାନାର।
ଗୋଟେ ଥର ମୁଁ ପାଇଛେ ବ୍ଲକରୁ ଆଜ୍ଞା 12,000 ଟଙ୍କା। ହେଟା କରିଛନ୍ ଆଜ୍ଞା, ହେଟା ଫଲ୍ସ ବିଲ୍ କରିଛନ୍। ହେଟା କିଏ କରିଥିବା ଆମେ ନେଇ ଜାଣିପାରୁ ଆଜ୍ଞା। ହେଟା ନାଇଁ, ଭଲ କାମ ନୁହେଁ ଆଜ୍ଞା, ହେଟା ବିଲକୁଲ ଭଲ କାମ ନୁହେଁ ଏଇଟା। ହଁ, ସେମାନଙ୍କର ଇନକ୍ୱାରି ହଉ ଆଜ୍ଞା, ଯିଏ କରିଛି, ଯିଏ ଖାଇଛି, ତାକେ ଦଣ୍ଡ ମିଳିବାର କଥା।
ଲାଟ୍ରିନ୍ଟା ମୋର ଝିଅ ନାଁରେ, ମୋର ୱାଇଫ୍ର ନାଁରେ ଆସିଥିଲା। ମୋର ଝିଅ ଅନମ୍ୟାରିଡ଼। ତ ସେଟା ସେ ଠିକାଦାର ହେଇଥିଲା, ଏନେ ଗୋଟେ ମୁନ୍ସି ଦେଇଥିଲା। ସେ ମୁନ୍ସିଟା ତୁମର ଲାଟ୍ରିନ୍ ଆଇଛେ, ବନାମା ବୋଲିକି ଯେତେବେଳେ କହିଲେ, ଠିକ୍ ଅଛି ବନାମା ବୋଇଲୁ। ଆଉ ସେ ଏଇଟା ବନେଇ ଦେଇଛନ୍, ଅଧା ପନ୍ତରିଆ ହେଇକିରି ପଡ଼ିଛେ, ଆମେ ୟୁଜ୍ ବି କରି ନାଇଁ ପାରବାର୍। ସେ ଲାଟ୍ରିନ୍ର ଟାଙ୍କି ହେଇନି। ନାଇଁ, ଆମେ ପଇସା ନାଇଁ ପାଇ ଆଜ୍ଞା। ଏଇଟା ଆମର ସେ ଆଧାର କାର୍ଡ଼ ମାଗିଛନ୍, ଫଟୋ ଫୁଟା ନେଇଛନ୍ ଇନୁ, ଆର୍ ସେମାନେ ବିଲ୍ କରିକିରି ପଇସା ଉଠେଇଛନ୍।
ଏବେ ଯେଉଁ ଦୁଇଟି ତଥ୍ୟ ପ୍ରମାଣ ଦେଖାଇବୁ, ତାହା ଦେଖି ଆପଣ ବି କହିବେ ବା ବାରେ ଦୁର୍ନୀତି। ମୃତ ବ୍ୟକ୍ତିଙ୍କ ନାଁରେ ଉଠିଛି ପାଇଖାନା ବାବଦ ଟଙ୍କା। ପଡ଼ିଆ ବାହାଲର ହରିଜନ ପଡ଼ାରେ ନିର୍ମାଣ ହୋଇଥିବା ଏହି ଦୁଇଟି ଶୌଚାଳୟର ଗୋଟିଏ ପଟେ ଲେଖାଯାଇଛି ବେଲମତୀ ଛତ୍ରିଆ ଏବଂ ଅନ୍ୟପଟେ ଲେଖାଯାଇଛି ସୋପନ ବାଗ। ବେଲମତୀ ଛତ୍ରିଆଙ୍କର 6 ବର୍ଷ ତଳୁ ମୃତ୍ୟୁ ହୋଇସାରିଥିଲେ ବି ଗତ ବର୍ଷ ତାଙ୍କ ନାଁରେ ନିର୍ମାଣ ହୋଇଛି ପାଇଖାନା। ସେମିତି ସୋପନ ବାଗ 10 ବର୍ଷ ହେଲା ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି, କିନ୍ତୁ ତାଙ୍କ ନାଁରେ ନିର୍ମାଣ ହୋଇଛି ସରକାରୀ ପାଇଖାନା। ବେଲମତୀ ଓ ସୋପନଙ୍କ ନାଁରେ ବିଲ୍ କରି 2020 ଜାନୁଆରୀ 24ରେ ଉଠାଯାଇଛି 24,000 ଟଙ୍କା। ଏତିକିରେ ମନ ବୁଝିଲାନି, ପୁଣି ଥରେ ଦୁଇ ଜଣଙ୍କ ନାଁରେ ଆଉ ଏକ ନକଲି ବିଲ୍ ତିଆରି କରି 10 ଫେବୃଆରୀ 2020ରେ ଉଠାଯାଇଛି 24,000 ଟଙ୍କା। ଶୁଣନ୍ତୁ ଦୁର୍ନୀତି ସମ୍ପର୍କରେ କ'ଣ କହୁଛନ୍ତି ମୃତ ବେଲମତୀଙ୍କ ବୋହୂ ଓ ଗାଁର ୱାର୍ଡ ମେମ୍ବର।
ମୋର୍ ଶାଶୁ ମରବାର ତ 6-7 ବରଷ ହେଲାନ, ଆର୍ କେନ୍ତା କରି କିଏ ଆନିଛେ ସେ ନାଥି ଜି, କିଏ ଖାଇଛି ତାକେ ଦଣ୍ଡ ମିଲୁ, ଆର୍ କାଁ ବଲବ। ମଲା ଲୋକ ନାଥି ଆନିକରି ଖାଇଛନ୍ ଭଲେ ତାକେ ଧର୍ମ ସହେବା କାଁ।
ଇନକ୍ୱାରି ହଉ, ତାର ଦୁଇଟା ତିନିଟା ଯଦି ଲାଟ୍ରିନ୍ ଅଛି ବେଲେ ଇନକ୍ୱାରି ହଉ। ଆର୍ ଯେତେ ଯେନ୍ଟା ଯେନ୍ଟା ତାମାନେ ଏଇଟା ହେଇଯାଇଛେ, ଦୁଇ ତିନିଟା ବିଲ୍ ଚାରିଟା ବି ବୁଲୁଛନ୍ ଆପଣ ବୋଇଲେ ତା ଇନକ୍ୱାରି ହେଇଯିବ। ହଁ, ଗାଁ ବଦନାମ ହଉଛେ, କାଁ କରିକି କର୍ମା।
ସେପଟେ ଆମ ପାଖରୁ ଅଭିଯୋଗ ପାଇବା ପରେ ଜେଇଙ୍କୁ ତାଗିଦ କରିଥିଲେ ଅଧୀକ୍ଷଣ ଯନ୍ତ୍ରୀ।
ଏମିତି ବି କରାହେଇଛି କି ଯିଏ ମରିଯାଇଛି ତା ନାଁରେ ବି ଲାଟିନ୍? ତମେ ଯଦି ଭୁଲ କରିଛ, ଗୋଟିଏ ଲୋକ ନାଁରେ ବାରମ୍ବାର ପେମେଣ୍ଟ କରେଇଛ ଏବଂ ସେ ଏସ୍ଏଚଜି ଗ୍ରୁପ ଫେକ୍ ବାହାରିବ, ତମେ ଜେଲକୁ ଯିବ। 8 20 ଯୋଉ ବିଲ୍ ସବୁ ଦେଇଛ, ସେ ବିଲ୍ ସବୁ ଠିକଠାକ ଅଛି? ଯଦି ଭୁଲଭାଲ କରିଥିବ, ଆର ଏନକ୍ୱାରି ହେଲେ ତମେ ବ୍ୟକ୍ତିଗତ ଭାବେ ତାର ସମସ୍ୟା ଫେସ୍ କରିବାକୁ ପ୍ରିପେୟାର ହେଇଥା।
ତଦନ୍ତର ସାମ୍ନା କରିବା ଏବଂ ଜେଲ୍ ଯିବାକୁ ପ୍ରସ୍ତୁତ ରୁହ ବୋଲି ଜେଇଙ୍କୁ କହିଥିଲେ।
ମୁଁ ଏଇଟା ଏସ୍ଡିଓଙ୍କୁ ମାର୍କ କରିଛି ଆଜି।
ତାଙ୍କୁ ପଠାଉଛି ଏନକ୍ୱାରି କରିବାକୁ। Let him find out the fact. ଦେଖିଲା ପରେ ଯଦି କିଛି ଦୁର୍ନୀତି ହେଇଥିବ, ଯିଏ କରିଥିବ ତା ଏଗେନଷ୍ଟ ଆକ୍ସନ୍ ନେବା। ଯେହେତୁ ପେମେଣ୍ଟ ବିଡ଼ିଓଙ୍କ ଲେବୁଲରେ ନେଇ କରାଯାଇଛି, ଆପଣ ଟିକେ ବିଡ଼ିଓଙ୍କ ଲେବୁଲରେ ତାକୁ ଟିକେ ଡିଟେଲ୍ସଟା ଦେଖିଲେ ଭଲ ହେବ। ହେଲେ ବି ମୁଁ ତାକୁ ଏନକ୍ୱାରି କରିକି ଡିପାର୍ଟମେଣ୍ଟରେ ତାର ଯାହା ଷ୍ଟେପ୍ ନେବା କଥା କରିବା। ହଁ, ଯିଏ ଆପଣଙ୍କର ଯିଏ ଟେକ୍ନିକାଲି ଏଇସବୁ ପ୍ରୋବ୍ଲେମ୍ କରିଥିବ, ଏ ପ୍ରୋବ୍ଲେମ୍ ଯଦି ସେ ସମ୍ପୃକ୍ତ ଥିବ, ତା ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି 4-5ଟି ଘଟଣା ନୁହେଁ, ପୁରା ପୁଇଁତଳା ବ୍ଲକରେ ଗାଁ ଗାଁରେ ଏମିତି ଘୋଟାଲା। ହିତାଧିକାରୀଙ୍କ ଅଜାଣତରେ ନକଲି ବିଲ୍ କରି ଚଳୁ ହୋଇଛି କୋଟି କୋଟି ଟଙ୍କା।
ପଞ୍ଚାୟତ ଜଗିଛି 5T, ହେଲେ ଠିକାଦାର ଘରେ ଯନ୍ତ୍ରୀଙ୍କ କ୍ୟାମ୍ପ ଅଫିସ, ଖାଇଗଲେ ପାଇଖାନା। ଚର୍ଚ୍ଚାରେ ଠିକାଦାର ଯନ୍ତ୍ରୀ ଯୋଡ଼ି 420। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଦୁର୍ନୀତିର ନୂଆ ଫଣ୍ଡା, ଗୋଟିଏ ରାସ୍ତାକୁ ଦୁଇଥର କାମ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ସରକାରୀ ଟଙ୍କା କିପରି ଅଭିନବ ଉପାୟରେ ଆତ୍ମସାତ ହୋଇଛି, ତାର ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ମନରେଗା ଯୋଜନାରେ ଆସିଥିବା ଟଙ୍କାରେ ରାସ୍ତା ତିଆରି ନାଁରେ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା। ଏଥିରେ ସାମିଲ ଅଛନ୍ତି ଠିକାଦାରଠାରୁ ଆରମ୍ଭ କରି ଯନ୍ତ୍ରୀ। କେଉଁଠି ରହିଲା ଭୁଲ? କାହିଁକି ଗୋଟିଏ କାମକୁ ଦୁଇଥର କରାଗଲା? ଦେଖନ୍ତୁ ରିପୋର୍ଟ।
ଆଜ୍ଞା, ଏଇଟା ଆଗରୁ ବନା ହେଇଥିଲା, ବଙ୍କା ହେଇଯାଇଥିଲା ତ ବୋଲେ ଏଇଟା ଛାଟ କରବାର୍ ଲାଗି ଏଇଟା ସିଧା କରୁଛୁ ଆଜ୍ଞା। ଛାଟ ହେବା, ଛାଟ ହେଲେ ସୁନ୍ଦର ଦିଶବା ସାର୍। ଆଜ୍ଞା, ଇଆଡ଼ୁ ବନିଥିଲା ବୋଲେ ମାପ ଟିକେ ତାର ମାନେ ଏଇଟା ବଙ୍କା ମାନେ ଟେଢ଼ା ଯାଇଥିଲା ତ ବୋଲେ ସେଥିଲାଗି ଏଇଟା ଛାଟ କରୁଛୁ।
ଶୁଣିଲେ ତ କ'ଣ କହୁଛନ୍ତି ଏହି ଶ୍ରମିକ ଜଣକ? କିଛି ଦିନ ତଳେ ରାସ୍ତା ତିଆରି ହୋଇଥିଲା, କିନ୍ତୁ ରାସ୍ତାଟି ବଙ୍କା ଥିବାରୁ ପୁଣି ଥରେ ତିଆରି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ହରଡ଼ଖୋଲ ପଞ୍ଚାୟତରେ ଥିବା ଏହି ରାସ୍ତା 2021 ଫେବୃଆରୀ ମାସ ଅର୍ଥାତ୍ 9 ମାସ ତଳେ ତିଆରି ହୋଇଥିଲା। ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ କୁଲିପାଲିଠାରୁ ମାଝିମୁଣ୍ଡାକୁ ଯିବା ପାଇଁ ନୂଆ କରି ଏ ରାସ୍ତା ତିଆରି ହୋଇଥିଲା। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 1240 ଶ୍ରମ ଦିବସ ଏବଂ 347 ଶ୍ରମିକ ନିୟୋଜିତ ହୋଇଥିଲେ। 2,66,600 ଟଙ୍କା ଖର୍ଚ୍ଚ ହୋଇଥିବା ସରକାରୀ ରେକର୍ଡ ବି କହୁଛି। ନିୟମ ଅନୁସାରେ ରାସ୍ତା ତିଆରି ପୂର୍ବରୁ ବିଭାଗୀୟ ଅଧିକାରୀ ଡିମାର୍କେସନ କରିବା କଥା, କିନ୍ତୁ ବିନା ଡିମାର୍କେସନରେ ଖାମଖିଆଲି ଭାବେ ରାସ୍ତାଟି ତିଆରି କରିଦେଲେ। ଆଉ ନିର୍ମାଣ ପରେ ରାସ୍ତାଟି କିଛି ଗ୍ରାମବାସୀଙ୍କ ଜମି ଦେଇ ଯାଇଥିବାର ଅଭିଯୋଗ ହେବା ପରେ ଏବେ ପୁଣି ଥରେ ପୁରୁଣା ମାଟି ରାସ୍ତାକୁ ଆଉ ଥରେ ଖୋଳାଯାଉଛି।
ଏଇଟା ଆମର ଏନ୍ଏଚ୍ରୁ ମାଝିମୁଣ୍ଡାକେ ଏଇଟା ରାସ୍ତାଟା ଆମେ ବାହାର କରିଛୁ। ସେ ବାଟୁ କିନ୍ଦ୍ରିବାକେ ପଡ଼ିଲେ 2-3 କିଲୋମିଟର ପଡ଼ୁଥିଲା, ଏଇଟା ଟିକେ ସର୍ଟ ପଡ଼ବା, 1-1.5 କିଲୋମିଟର ଭିତରେ ଆମକୁ ଏଇଟା ଯିବାକେ ପଡ଼ବା। ଏଇଟା ଆଗରୁ ସିଆଡ଼ୁ ରାସ୍ତାଟା ହେଇଛେ, ଇ ଫାଲଟା ବାକି ରହିଯାଇଥିଲା। ହଁ, ଆଗରୁ ସିଟ୍ ବି ଥିଲା ଏଇଟା ରେକର୍ଡ଼ରେ। ଆମକୁ ଆର୍ ଆଇ ଅମିନ ଟିକେ ମାନେ ଭୁଲ ପ୍ରୋସିଜ୍ୟୁର ଦେଇ ଦେଇଥିଲେ, ବୁଝିଲେ କି ନାହିଁ? ସେଥିର୍ଲାଗି ଆମର ରାସ୍ତାଟା ଏପଟ ସେପଟ ହେଇଗଲା।
ହଁ, ଏ କାମ ପଡ଼ି ରହିଗଲା ଆଜ୍ଞା, ବଙ୍କା ହେଇଗଲା ରୋଡ଼ ଯେ ସଲକେଇ ଦଉଛୁ। ଏଇଟା ସେ ରୋଡ଼ର ମାଟିକେ ଫେର୍ ଦୁସରା ଆଡ଼େ ବଦଲଉଛୁ ସାର୍। ପଇସା ପତର ହପ୍ତାକେ ମିଲୁଛି, ପଇସା ଆଜ୍ଞା ମଜୁରୀ ହେନ୍ତା କରୁଛୁ, ପରିଶ୍ରମ କଲେ ଯେ ମିଲୁଛେ ସାର୍।
ରାସ୍ତାଟା ଆଜ୍ଞା ପରୁ ହେଇଥିଲା, ଆରୁ ରାସ୍ତା ଟିକେ ବଙ୍କା ହେବା ଲାଗି ଆଜ୍ଞା ଆମେ ତାକେ ଛାଟ କରୁଛୁ। ଆର୍ 1515 ଟଙ୍କା ପଡ଼ୁଛି ଆଜ୍ଞା 7 ଦିନେ। ପାଖେ ପାଖେ ମାଟି ଟିକେ ପଡ଼ୁଛି ଆଜ୍ଞା, ନର୍ମାଲ୍ ବି ମାଟି ଟିକେ ଅଛେ। ଆର୍ ଆଗ ଟିକେ କଠିନ ବି ପଡ଼ିଥିଲା ଆଜ୍ଞା, ମାଟିକେ ଫେର୍ ଉଲ୍ଟେଇ ଦେଉଛୁ ଟିକେ, ପ୍ରଜାମାନେ କମ୍ପ୍ଲେନ୍ କରିଥିଲେ, ପକେଇ ଦେଉଛୁ। ପୁରୁଣା ମାଟିକେ ଉଠେଇକି ଆଜ୍ଞା ଫେର୍ ସାଇଡ଼୍ରେ ରୋଡ଼ ଫେର୍ ପକେଇ ଦେଉଛୁ।
ଗୋଟିଏ ରାସ୍ତାକୁ ଦୁଇଥର କାମ, ଅଭିନବ ଉପାୟରେ ସରକାରୀ ଅର୍ଥକୁ କରାଯାଉଛି ବାଟମାରଣା। ପ୍ରଥମ ଥର ଖର୍ଚ୍ଚ ହେଲା 2,66,000 ଟଙ୍କା, ଆଉ ଏହାର କିଛି ମାସ ପରେ ପୁଣି ଥରେ ସେହି ରାସ୍ତାକୁ ଖୋଳାଯାଇ କାମ ହେଉଛି। ରାସ୍ତା ତିଆରିରେ ଶ୍ରମିକମାନେ କର୍ମନିଯୁକ୍ତି ପାଇଲେ, ଏହା ଭଲ କଥା, କିନ୍ତୁ ଦୂରଦୃଷ୍ଟି ଅଭାବରୁ ଅପଚୟ ହୋଇଥିବା ସରକାରୀ ଅର୍ଥ ପାଇଁ କିଏ ଉତ୍ତରଦାୟୀ? ନିର୍ମାଣ ପୂର୍ବରୁ କାହିଁକି କରାଗଲାନି ଡିମାର୍କେସନ? କ'ଣ କରୁଥିଲେ ଆର୍ଆଇ? କ'ଣ କରୁଥିଲେ କନିଷ୍ଠ ଯନ୍ତ୍ରୀ? ଜେଇଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ ହଡ଼ବଡ଼େଇ ଯାଇଛନ୍ତି ଆଉ ଦୀର୍ଘ ନିଶ୍ୱାସ ମାରି ଏହାକୁ ଛୋଟ ଘଟଣା ବୋଲି କହିଛନ୍ତି।
ସେ 15-20 ଫୁଟ ତାଙ୍କର ଜାଗାରେ ରୟତି ପ୍ଲଟ୍ରେ ପଡ଼ିଯାଇଥିଲା ବୋଲେ ତାକୁ ସେ ଆମେ ସିଫ୍ଟ କରିଦେଇଛୁ। ସେଇଟା ପରେ ଡିମାର୍କେସନରେ ଟିକେ ଜଣାପଡ଼ିଲା ଆଉ ଟିକେ।
ଏବେ ସାର୍, ରାସ୍ତା ତିଆରିରେ 2,66,000 ଅଲରେଡ଼ି ବିଲ୍ ହେଇସାରିଛି। ଏବେ ପୁନର୍ବାର ଯେନ୍ ହେଲା 2,66,000 ଅନନେସେସରି ଯେନ୍ ଏକ୍ସପେଣ୍ଡିଚରଟା ଗଭର୍ଣ୍ଣମେଣ୍ଟ ହେଲା, ସେଥିଲାଗି କିଏ ରେସ୍ପନ୍ସିବଲ୍ ହେବ?
ଏମିତି ଆଉ ଧର୍ମାଜ ଗୋଟେ ଛୋଟିଆ ଏ କଥା ହେଲେ ଏଇଟା କାଣା ହେବା ଆଜ୍ଞା।
ଲୋକଙ୍କ ଯାତାୟାତରେ ସୁବିଧା ସାଙ୍ଗକୁ ଶ୍ରମିକଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ମନରେଗା ଯୋଜନା। ଏହି ଯୋଜନା ନାଁରେ ଆସୁଛି କୋଟି କୋଟି ଟଙ୍କା। ହେଲେ ଦୁର୍ନୀତିଖୋର ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବାଟମାରଣା ହୋଇଯାଉଛି ସରକାରୀ ଟଙ୍କା, ଯାହାର ଜ୍ୱଳନ୍ତ ଉଦାହରଣ ଏହି ରାସ୍ତା। ଗୋଟିଏ କାମକୁ ଦୁଇଥର କରାଯିବା ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ତଦନ୍ତ କରାଯିବ। ସେଭଳି ରାସ୍ତା ତିଆରି ପୂର୍ବରୁ ପ୍ରଥମେ ଡିମାର୍କେସନ କରାଯିବା କଥା ବୋଲି ସ୍ୱୀକାର କରିଛନ୍ତି ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ।
ଯେକୌଣସି ଏନ୍ଆର୍ଜିଏସ୍ କାମ, ଯେଉଁ ରାସ୍ତା କାମ ହେଉଛି, ସେଥିରେ ନିଶ୍ଚିତ ଭାବରେ ଆଗ ଡିମାର୍କେସନ୍ କରିକିରି ପ୍ରପରଲି ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ରାସ୍ତା କରିବା କଥା। ଯଦି କୌଣସି ପ୍ରାଇଭେଟ୍ ଜାଗାମାନଙ୍କରେ ହେଇଯାଇଛି, ଆଉ ଯାହା ଆପଣ କହୁଛନ୍ତି ପ୍ରାଇଭେଟ୍ ଜାଗାରେ ହେଇଯାଇଛି, ସେଠି ଯଦି କାମ ହେଇକିରି ପେମେଣ୍ଟ ବି ହେଇଯାଇଛି, ତାହେଲେ ଆମକୁ ଏଟାକୁ ଡିଟେଲ୍ ତଦନ୍ତ କରିବାକୁ ପଡ଼ିବ। ଆଉ ତଦନ୍ତ କଲା ପରେ ମୁଁ ବିଡ଼ିଓ ସାଙ୍ଗେ ବି କଥା ଲାଗିବି। ତଦନ୍ତ କଲା ପରେ ଆମେ ଯେଉଁଟା ଆମର ବିହିତ ପଦକ୍ଷେପ ନେବା କଥା, ଆମେ ସେଟା ନିଶ୍ଚୟ ନେବୁ।
ଯେହେତୁ ଆଗରୁ ସେଇଟା ବିଲ୍ ହେଇସାରିଛି, କିଛି ମାନେ ଯେଉଁ ରାସ୍ତା କାମଟା ଆଗରୁ ହେଇସାରିଛି ଆଉ ତାର ବିଲ୍ ହେଇସାରିଛି, ତ ସେଥିପାଇଁ ଆମେ ତାର ଇନକ୍ୱାରି ଚାଲିଛି ଯେ କ'ଣ ହେଇଛି, କାହିଁକି ଇନକ୍ୱାରି ହେଇଛି ଆଉ କାହାର ଫଲ୍ଟ ପାଇଁ ଏ ଜିନିଷଟା ହେଇଛି। ପଞ୍ଚାୟତ ଏକ୍ସଟେନସନ୍ ଅଫିସର ବି ହେଇଥାନ୍ତୁ କି ଜିଆର୍ଏସ୍ ବି ହେଇଥାନ୍ତୁ କି ଜେଇ ବି ହେଇଥାନ୍ତୁ କି ଆର୍ଆଇବିଜିଏ ବି ହେଇଥାନ୍ତୁ, ଯାହାର ମାନେ ଯାହାର ଭୁଲ ପାଇଁ ଏଇ କାମଟା, ମାନେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ଟାକୁ ବିନା ଡିମାର୍କେସନରେ ଯଦି କାମ ଷ୍ଟାର୍ଟ ହେଇଛି, ତା ଉପରେ ଇନକ୍ୱାରି ଚାଲିଛି। ଆଉ ଯଦି ଯାହାର ବି ଭୁଲ ହେଇଥିବ, ତା ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ଅର୍ଥ ଅଭାବରୁ ଅନେକ ସ୍ଥାନରେ ଭଲ ରାସ୍ତାଟିଏ ତିଆରି ହୋଇପାରୁନଥିବା ବେଳେ ଏଠି କିନ୍ତୁ ଗୋଟିଏ ରାସ୍ତାକୁ ଦୁଇ ଦୁଇ ଥର ତିଆରି କରି ମାଲାମାଲ ହୋଇଛନ୍ତି ଠିକାଦାର ଏବଂ ଯନ୍ତ୍ରୀ।
ଗୋଟିଏ ରାସ୍ତାକୁ ଦୁଇ ଦୁଇ ଥର କରି ଅଭିନବ ଉପାୟରେ ଟଙ୍କା ହୋଇଛି ହରିଲୁଟ୍। ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି ଜେଇଠୁ ଠିକାଦାର ପର୍ଯ୍ୟନ୍ତ। ଆଉ ଅଭିଯୋଗ ପରେ କ'ଣ ହେଉଛି ତଦନ୍ତ ଏବଂ କାହା ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କ ନଜର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10ଟା 30ରେ। ବିଦାୟ ଦିଅନ୍ତୁ, ନମସ୍କାର।